ଇଂରାଜୀ ନୂଆବର୍ଷରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଲାଗିବ। ଏଥିପାଇଁ ଶ୍ରୀମନ୍ଦିରରେ ଶୀଘ୍ର ଦ୍ୱାର ଫିଟା ଯାଇ ଦର୍ଶନ ଆରମ୍ଭ କରିବାକୁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ତାକୁ କିଛି ସେବାୟତ ବିରୋଧ କରୁଛନ୍ତି। ନୀତି ନିର୍ଘଣ୍ଟ ହୋଇଛି ଯେ ଡିସେମ୍ବର 31 ତାରିଖ ରାତି 11ଟାରେ ଶ୍ରୀମନ୍ଦିରରେ ପହୁଡ଼ ପଡ଼ିବ, ଆଉ ଏହାର 3 ଘଣ୍ଟା ପରେ ପୁଣି ଦ୍ୱାର ଫିଟା ଯାଇ ଦର୍ଶନ ଆରମ୍ଭ ହେବ। ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ସବୁବେଳେ ସବୁ ସମୟରେ ଦଶଭୁଜା ଟିଭି ଆପଣଙ୍କ ସାଙ୍ଗରେ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ଥିବାରୁ ପୁରୀକୁ ଭକ୍ତଙ୍କ ଭିଡ଼ ବଢ଼ିଯିବା ସମ୍ଭାବନା ରହିଛି। ରାତି 2ଟାରୁ ଦ୍ୱାର ଫିଟାଗଲେ ସକାଳ ବେଳକୁ ଲକ୍ଷାଧିକ ଲୋକ ଠାକୁରଙ୍କ ଦର୍ଶନ କରିସାରିଥିବେ, ଆଉ ଜାନୁଆରୀ 1ରେ ଭିଡ଼ ନିୟନ୍ତ୍ରଣ ସହଜ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ନୂଆବର୍ଷ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ରହିବେ ଅନିଦ୍ରା, ମାନେ ଶ୍ରୀମନ୍ଦିରରେ ପହୁଡ଼ ପଡ଼ିବ ମାତ୍ର 3 ଘଣ୍ଟା। ଡିସେମ୍ବର ରାତି 11ଟାରେ ଶ୍ରୀମନ୍ଦିରରେ ପହୁଡ଼ ପଡ଼ି ପୁଣି ରାତି 2ଟାରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ନୂଆବର୍ଷ ଭିଡ଼କୁ ଲକ୍ଷ୍ୟ ରଖି ଶୀଘ୍ର ଦର୍ଶନ ପାଇଁ ଏଭଳି ନୀତି ନିର୍ଘଣ୍ଟ କରାଯାଇଛି। ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଇଂରାଜୀ ନୂଆବର୍ଷ ପାଇଁ ଠାକୁରଙ୍କୁ ମାତ୍ର 3 ଘଣ୍ଟା ପାଇଁ ନିଦ୍ରା ଯିବାକୁ ପଡ଼ୁଥିବାରୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ ଏହାକୁ ଆପତ୍ତି କରିଥିଲେ। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ କହିବା କଥା, ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରତିବର୍ଷ ନୂଆବର୍ଷ ପୂର୍ବ ରାତିରେ ଶୀଘ୍ର ଦ୍ୱାର ଫିଟା ଯାଇଥାଏ। ଏଭଳି ହେଲେ ସକାଳ ପାହିବା ବେଳକୁ ଲକ୍ଷାଧିକ ଭକ୍ତ ଦର୍ଶନ କରି ଫେରିଯାଇଥିବେ।